ପର୍ଯ୍ୟଟକଙ୍କୁ ସୁ-ବ୍ୟବସ୍ଥା ଯୋଗାଇବା ନିମନ୍ତେ କାଳ ସମୀବୃକ୍ଷ ପ୍ରକୃତି ପର୍ଯ୍ୟଟନ ବିକାଶ ସମିତିର ବୈଠକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପିଙ୍ଗୁ ପଞ୍ଚାୟତରେ କାଳ ସମୀବୃକ୍ଷ ପ୍ରକୃତି ପର୍ଯ୍ୟଟନ ବିକାଶ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କାଳ ଡ୍ୟାମ୍ ଓ ସମୀବୃକ୍ଷର ଉନ୍ନତି ନିମନ୍ତେ ଆଲୋଚନା ହୋଇଥିଲା। କାଳ ଡ୍ୟାମ୍ ଓ ସମୀବୃକ୍ଷକୁ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳ, ପାର୍କିଂ ଓ ଅନ୍ୟାନ୍ୟ ବ୍ୟବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, କପ୍ତିପଦା ଥାନା ଆଇଆଇସି, ସରପଞ୍ଚ ଓ ସମିତିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ଦୁଇ ପର୍ଯ୍ୟଟନ ସ୍ଥଳୀକୁ କିଭଳି ଇକୋ ଟୁରିଜିମ୍ ଅନ୍ତର୍ଭୁକ୍ତ କରାଯିବ, ଏହା ନେଇ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଥିଲା। ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନା କହିବି ତ?
ହଁ ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ସଞ୍ଜୟ କୁମାର ପ୍ରଧାନ, କପ୍ତିପଦା ଥାନା ଭାରପ୍ରାପ୍ତ ଅଧିକାରୀ।
ସାର୍, ଆଜି ଯେଉଁ କାଳ ସଂରକ୍ଷଣ ପ୍ରକୃତି ପର୍ଯ୍ୟଟନ ବିକାଶ ସମିତି ତରଫରୁ ଆପଣଙ୍କୁ ସ୍ପେଶାଲ ଗେଷ୍ଟ ହିସାବରେ ଆପଣଙ୍କୁ ଡକା ହେଇଥିଲା, କ'ଣ ଟିକେ ପ୍ରୋଗ୍ରାମ ହେଲା ଟିକେ କୁହନ୍ତୁ ସାର୍ ପ୍ରୋଗ୍ରାମ ବାବଦରେ।
ପ୍ରତ୍ୟେକ ବର୍ଷ ଭଳି ଆଗାମୀ ଯେଉଁ ପର୍ଯ୍ୟଟନ ଋତୁ ଆସିଛି, ଆମର କାଲ ସମୀବୃକ୍ଷ ଇକୋ ଟୁରିଜମ୍ କମିଟି ତାର କେମିତି ଭଲ ଭାବରେ ସେ ପର୍ଯ୍ୟଟନ ଋତୁ ଏ କାଲ ସମୀବୃକ୍ଷ ଏରିଆରେ କଟିବ, ପର୍ଯ୍ୟଟକ କେମିତି ସୁରକ୍ଷାରେ ରହିବେ, କେମିତି ଗଣ୍ଡଗୋଳ ନ ହେବ, ଟ୍ରାଫିକ୍ ସମସ୍ୟା, ଏସବୁ ସମସ୍ୟାକୁ ନେଇକରି ଆଉ ବିଭିନ୍ନ ଇକୋ ଫିଜିକାଲି ତାଙ୍କ ପ୍ରକୃତିକୁ କେମିତି ରକ୍ଷା କରାଯିବ, ସେ ଜିନିଷ ନେଇକରି ତାଙ୍କର ଗୋଟେ ଆଲୋଚନା ସଭା ଆସିଥିଲା। ସେଥିରେ ଆମର ପୋଲିସ ତରଫରୁ ମୁଁ କପ୍ତିପଦା ଥାନାରୁ ଆସି ତାଙ୍କୁ ଆମେ ଆସୁରାନ୍ସ ଦେଇଛେ ଯେ ସବୁ ପ୍ରକାର ସାହାଯ୍ୟ ଆମେ କରିବୁ। ବର୍ତ୍ତମାନ କୋଭିଡ଼ ସମୟରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆଗାମୀ ପର୍ଯ୍ୟଟନ ଋତୁର କେମିତି ସୁରୁଖୁରୁରେ କଟିବ, ଏଇ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେବ, ପ୍ରକୃତି କେମିତି ରକ୍ଷା ପାଇବ, ଯେମିତି କେଉଁ ଆମର ନୋ ପଲିଥିନ୍ ଜୋନ୍ କରିବା ପାଇଁ ମାନେ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେ ଉପରେ ଆମେ ଗୁରୁତ୍ୱ ଦେବୁ। ତାଙ୍କୁ ଆମର ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ରହିବ। ପ୍ଲସ୍ ଆମର ମହିଳା ସୁରକ୍ଷା ଉପରେ ଆମେ ବେସିକାଲି ଫୋକସ୍ କରିବୁ। ଯେଉଁ ମହିଳା ପର୍ଯ୍ୟଟକ ବେଶୀ ଆସନ୍ତି, ତାଙ୍କ ଉପରେ ଟିକେ ବେଶୀ ଫୋକସ୍ ରହିବ ଆମର।
Thank you sir.
କାଳ ଡ୍ୟାମ୍ ଏବଂ ସମୀବୃକ୍ଷ ଡେଭଲପମେଣ୍ଟ ଟୁରିଜିମ୍ ଡେଭଲପମେଣ୍ଟ ସେଣ୍ଟରର ଯେଉଁ ସଭାପତି ଏବଂ ସମ୍ପାଦକ ଏବଂ ସଦସ୍ୟ ବନ୍ଧୁମାନେ ଡାକିଥିଲେ, ଆଗାମୀ ବଣଭୋଜି ପାଇଁ ଏ ଅଞ୍ଚଳରେ ଯେଉଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଲୋକ ଆସିବେ, ତାଙ୍କୁ କେମିତି ସୁରକ୍ଷିତ ଭାବରେ ବୁଲିବେ ଏବଂ ଏ ଅଞ୍ଚଳରେ କେମିତି ସେମାନେ ସୁରୁଖୁରୁରେ ଡ୍ୟାମ୍ ପ୍ରୋଜେକ୍ଟ ଦେଖିବେ, ତା ସାଙ୍ଗକୁ ସମୀବୃକ୍ଷ ଦେଖିବେ, ଏଇଥିପାଇଁ ଆଜି ବୈଠକ ଆହ୍ୱାନ କରାଯାଇଥିଲା। ଆଜି ଆସିଛନ୍ତି, ଆମ ସାଙ୍ଗରେ ଅଛନ୍ତି କପ୍ତିପଦା ଥାନା ଆଇଆଇସି ଏବଂ କପ୍ତିପଦା ଫରେଷ୍ଟର ଏବଂ ସମୀବୃକ୍ଷ ଟ୍ରଷ୍ଟି ବୋର୍ଡ଼ର ସଭାପତି, ସମ୍ପାଦକ ଆଉ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉଦଳାରୁ ଆସିଛନ୍ତି ଯେ ଆମର ଯେହେତୁ ଦର୍ଶନୀୟ ସ୍ଥାନ କାଳ ଡ୍ୟାମ୍ ଏବଂ ସମୀବୃକ୍ଷ ଏ ଅଞ୍ଚଳର ଗୋଟେ ଗୁରୁତ୍ୱର ଭୂମିକା ଲିଭଉଛି ପର୍ଯ୍ୟଟନ କ୍ଷେତ୍ରରେ, ସେ କ୍ଷେତ୍ରର କେମିତି ବିକାଶ ହେଇପାରିବ ଏବଂ ସାଧାରଣ ଜନତା କେମିତି ସୁରୁଖୁରୁରେ ଦେଖିବେ ଏବଂ ସୁରୁଖୁରୁରେ ସେମାନେ ବାପସ ହେବେ ଏବଂ ଏ ରାଜ୍ୟର ଗର୍ବ ଏବଂ ଗାରିମା ଅଲଗା ରାଜ୍ୟରେ ସେମାନେ ପ୍ରଚାର ପ୍ରସାର କରିବେ, ସେଇଥିପାଇଁ ଆଜି ବୈଠକ ଆହ୍ୱାନ କରାଯାଇଥିଲା।
ଭଏସଟା ଆଉ ଟିକେ ଟେକ।